ଆଜି ସିମୋନ ଖମ୍ବାଟା, ଶ୍ରୁତି ମୋଦି, କାଲି ଦୀପିକା, କରିଶ୍ମା ପ୍ରକାଶ, ରକୁଲପ୍ରୀତ ଏବଂ ପରଦିନ ଶ୍ରଦ୍ଧା ଏବଂ ସାରାଙ୍କ ପାଳି। ଏନ୍ସିବି କାର୍ଯ୍ୟାଳୟରେ ଏବେ ବଲିଉଡ୍ ବ୍ୟୁଟିଙ୍କ ଲମ୍ବା ଲାଇନ୍। ତେବେ ଡ୍ରଗ୍ସ ଖୋଳତାଡ଼ରେ ଏ ତାଲିକା ଆଗକୁ ଆହୁରି ଲମ୍ବିବ, କାରଣ ଦିଆ ମିର୍ଜାଙ୍କୁ ମଧ୍ୟ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ସମନ କରିଥିବାର ଚର୍ଚ୍ଚା ହେଉଛି। ସେପଟେ ଅଭିନେତ୍ରୀ ନମ୍ରତା ଶିରୋଦକର ମଧ୍ୟ ସନ୍ଦେହ ଘେରରେ ଅଛନ୍ତି। କାହିଁକି କରିଶ୍ମାଙ୍କୁ ଦୀପିକା ଡ୍ରଗ୍ସ ମାଗୁଥିଲେ? ନିଜ ପାଇଁ ନା କାହା ପାଇଁ ମାଗୁଥିଲେ? କୋ କୋ ରେସ୍ତୋରାଁରେ କ'ଣ ଚାଲୁଥିଲା? ଏ ତମାମ ଦିଗକୁ ନେଇ ପ୍ରଶ୍ନ କରିପାରେ ତଦନ୍ତକାରୀ ସଂସ୍ଥା। ସେଭଳି କାଲି ଦୀପିକାଙ୍କ ସହିତ ହାଜର ହେବାକୁ ଥିବା କରିଶ୍ମା ପ୍ରକାଶଙ୍କର ଆଉ କେଉଁ ସେଲିବ୍ରିଟିଙ୍କ ସହିତ ସମ୍ପର୍କ ଅଛି? ଦୀପିକା ଏବଂ କରିଶ୍ମାଙ୍କ ସହିତ ସୁଶାନ୍ତଙ୍କ ପୂର୍ବତନ ମ୍ୟାନେଜର ଜୟା ଶାହାଙ୍କ କ'ଣ ସମ୍ପର୍କ, ତାକୁ ନେଇ ମଧ୍ୟ ଖୋଲତାଡ଼ କରାଯିବ। ଆଜି ଏନ୍ସିବିରେ ହାଜର ହୋଇଥିଲେ ଫ୍ୟାସନ ଡିଜାଇନର ତଥା ରିୟାଙ୍କ ବନ୍ଧୁ ସିମୋନ ଖମ୍ବାଟା। ଖମ୍ବାଟାଙ୍କ ସହିତ ହ୍ୱାଟ୍ସଆପ୍ ଚାଟ୍ରେ ରିୟା ଭୁବନେଶ୍ୱରରେ ଭଲ ଗଞ୍ଜେଇ ମିଳୁଥିବା କହିଥିଲେ। ସୁଶାନ୍ତଙ୍କ ସହିତ ଖମ୍ବାଟାଙ୍କ ସମ୍ପର୍କ, ପାୱାନା ଡ୍ୟାମ୍ରେ ପାର୍ଟି ଏବଂ ଏଥିରେ ଡ୍ରଗ୍ସ ନିଆଯାଉଥିଲା କି ନାହିଁ, ଏ ନେଇ ତାଙ୍କୁ ପଚରାଉଚରା କରାଯାଇଥିବାର ଚର୍ଚ୍ଚା ହେଉଛି। କ୍ୱାନ୍ କମ୍ପାନୀ ସହିତ ସମ୍ପର୍କକୁ ନେଇ ମଧ୍ୟ ଖୋଲତାଡ଼ ହୋଇଥିବାର ଜଣାପଡ଼ିଛି। ସିମୋନଙ୍କ ସହିତ ସୁଶାନ୍ତ ସିଂଙ୍କ ମ୍ୟାନେଜର ଶ୍ରୁତି ମୋଦିଙ୍କୁ ମଧ୍ୟ ଜେରା କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି। ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଡ୍ରଗ୍ସ ଲିଙ୍କ ମାମଲାରେ ସାମ୍ନାକୁ ଆସିଛି ବଲିଉଡର ଗୋଟିଏ ପରେ ଗୋଟିଏ ନାଁ। କେବଳ ଅଭିନେତ୍ରୀ ନୁହନ୍ତି, ଚାରିଜଣ ଅଭିନେତାଙ୍କୁ ମିଶାଇ ଏନ୍ସିବି ରାଡାରରେ 50 ଜଣ ସେଲିବ୍ରିଟି ଅଛନ୍ତି। କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ ସହିତ ଜଡ଼ିତ କ୍ଷିତିଜ ପ୍ରସାଦଙ୍କୁ ମଧ୍ୟ ସମନ କରିଛି ଏନ୍ସିବି। ସେ ଆସନ୍ତାକାଲି ଦିନ 11ଟାରେ ହାଜର ହେବେ। Bureau report, OTV.